ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ବ୍ଲକ ପ୍ରଶାସନ ସଜାଗ ଥିବାରୁ ପ୍ରଭାବିତ ଲୋକେ ନିରାପଦ ସ୍ଥାନକୁ ଚାଲିଯିବା ଦେଖିବାକୁ ମିଳିଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଙ୍ଗଳବାର ଦିନ ମାହାଙ୍ଗା ବ୍ଲକରେ ପହଞ୍ଚି ବାତ୍ୟା ମୁକାବିଲା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ତେବେ 1000ରୁ ଉର୍ଦ୍ଧ୍ୱ ବିପନ୍ନ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବା ଓ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ଏଥିପାଇଁ ପ୍ରଶାସନ ସଜାଗ ରହିଛି ବୋଲି ବିଡିଓ ନିହାରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ତହସିଲଦାର ମଧୁସୂଦନ ନାୟକ ମେଡିକାଲ ଟିମ୍ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ମଙ୍ଗଳବାର ଠାରୁ ଲଗାଣ ବର୍ଷା ଯୋଗୁଁ ଏବଂ ପବନର ଗତି ବଢୁଥିବାରୁ ନିରାପଦ ସ୍ଥାନରେ ରହିବା ଜଣାପଡ଼ିଛି। ତେବେ ବୁଧବାର ମଧ୍ୟାହ୍ନ ସୁଦ୍ଧା ପବନ ହେଉଥିଲା ବେଳେ ବର୍ଷାର ପ୍ରକୋପ ହ୍ରାସ ପାଇବା ଦେଖିବାକୁ ମିଳିଛି। ଲୋକମାନଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବେସରକାରୀ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ବିପନ୍ନ ଲୋକଙ୍କ ପାଖରେ ଏହି ଟିମ୍ ପହଞ୍ଚିବା ଓ ସେମାନଙ୍କ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିବା ସହ ବିଭିନ୍ନ ସହାୟତା ଯୋଗାଇ ଦେବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯେଉଁମାନଙ୍କର କଚ୍ଚା ଘର, ଗୁହାଳ ଘର, ପନିପରିବା ଫସଲ ନଷ୍ଟ ହୋଇଛି, ସେସବୁର ଆକଳନ କରାଯିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।